ପଖାଳ ଜଲ୍ଦି ଖା। ବାପ, କେରକ ଲାଗୁଛି?
ଭିଡ଼ିଓ ପୁରା है तो हेलो हेलो है तो है क्यों नहीं है?
पेंट्री करना अलाउ नहीं। पेंट्री करना अलाउ नहीं। नहीं।
नहीं है क्यों?
नहीं है बोल रहा हूँ।
କୁହ କୁହ କୁହ। ଦେଖନ୍ତୁ ଦେଖନ୍ତୁ, ଏଇ ଭାଉଜଙ୍କୁ ଦେଖନ୍ତୁ, ଯିଏକି ବେଲା ତାଟିଆ ନେଇକି ବିଲକୁ ପଳେଇଥିଲେ। ଦେଖନ୍ତୁ ଦେଖନ୍ତୁ, ଶାଢ଼ୀ ନୂଆ ପିନ୍ଧିନାହାନ୍ତି ବୋଲି ଉଠଉନାହାନ୍ତି ଭିଡ଼ିଓ। ଦେଖନ୍ତୁ ଏଇ ଦେଖନ୍ତୁ, ଲୁଚିକି ବୁଲୁଛନ୍ତି ଦେଖନ୍ତୁ। ବସ, ଗାଡ଼ିରେ ବସ। ଏ କାନ୍ଦୁନ କାନ୍ଦୁନ, ଭାରି ଖୁସିରେ ଯାଉଛନ୍ତି ସେ।
ବାପା ତ ବାହା ହବନି, ସେ କହିବ ଆଉ କିଛି କରିବ ସେ ଜାଣିଛି ନା ତା।
ତମେ ଏଇଠି କୁହ ଯାହା କହୁଛ।
କିସ କଣ କହୁଛୁ?
ମତେ ଟିକେ ଆଜି ଟିକେ କୁହ, କେମିତିକା ଲାଗୁଛି ବର୍ତ୍ତମାନ ଘରୁ ବାହାରିକି ଆସିଲା ପରେ କେମିତିକା ଲାଗୁଛି? ଆରେ କୁହ କୁହ, ମୁହଁଟା ଖୋଲ ଖୋଲ ଟିକେ କୁହ, ତମକୁ ସାରା ଓଡିଶା ତମକୁ ଦେଖିବ ଏବେ। ଆରେ ଦେଖ ପାପୁଅ, ପୁଅ ମାର ଦେଖ, ମା ଅବସ୍ଥା ଟିକେ ଦେଖ, ମାକୁ ଦେଖ ଟିକେ।
ଆଜି ଭାଉଜକୁ ନେଇକି ପଳେଇବା।
ହଁ।
ବିଦାୟ ରଜନୀ ଆଜି ଭାଉଜଙ୍କର।
ଭାଉଜ ପୁରା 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 ଖୁସି ଅଛନ୍ତି, କିନ୍ତୁ ମୁହଁ ଶୁଖି ଯାଇଛି ଆଉ ଗୋଟେ ସାଇଡର ଛୁଆର, ତଥାପି ସେ ଖୁସି ଅଛି। ଆଉ କଣ କରିବ, ବାଧ୍ୟ ଖୁସି ହେଇତା ବାଧ୍ୟ, ନହେଲେ ନାହିଁ ଆଉ ଚାରା ନାହିଁ। ପୁରା ଖୁସି। ପୁଅ ପୁଅ, କଣ ଖାଇଲୁ ସନ୍ଧ୍ୟାବେଳେ?
ବାହାରୁ କିଛି ଖାଇଲ?
ପଖାଳ ପେଟେ ଖାଇକି
ପଖାଳ ଖାଇଛ? ତା ପଳେଇ ଯା, ଦିଲ୍ଲୀରେ ପୁଣି ପଖାଳ ଖାଇତେ ମିଳିବନି। ସେଠି ପଖାଳ ହେଇପାରୁଥିବ ନା ଏଠି?
ପଖାଳ ନେଇକି ଆଇଛୁ।
ନେଇ ପଖାଳ
ହଁ,
କଣ ଖାଇବୁ?
ନେଇକି ସେ ଯାଇଛି ପଚାର, ଶୁଖୁଆ ନେଇକି ଯାଇଛି।
ଶୁଖୁଆ।
ଶୁଖୁଆ ନେଇକି ଯାଇଛି, ଶୁଖୁଆ 2.5 କିଲୋ।
ଆଉ ଶୁଖୁଆ 2.5 କିଲୋ ପୁରା 5 ମାସ ପାଇଁ ପୁରା ପେକ୍ ନା?
ଆଉ ହଉଛି ଶୁଖୁଆ ପୁରା ପେକ୍, ପୁରା ବର୍ଷେ ପାଇଁ।
କିଏ ଶୁଖୁଆ ଖାଇଲେ ବେଶୀ କିଏ ଭଲ ପାଏ?
ଶୁଖୁଆ ମୁଁ ବାଉନୁ, ତମେ ଶୁଖୁଆ ଖାଇବ ନା? ଶୁଖୁଆ ଖାଇବ ନା? ପଖାଳ ନିଆହେଇଛି, ଟ୍ରେନରେ ଖିଆଯିବ ପଖାଳ।
ପଖାଳ ନେଇକି ଯାଇଛୁ, ସେଇଟା ଟିଫିନ ଲ।
ହଁ, ଟିଫିନରେ ଗୋଟେ ବଡ଼ ଯୋଉ ଅଛି, ଗୋଟେ ପ୍ଲାଷ୍ଟିକ ବାଲା ବଡ଼ ଟିଫିନ ଅଛି।
ତମେ
ସାଉଣ୍ଡ କମା, ତୋ ସାଉଣ୍ଡ କମା, ପୁରା ମ୍ୟୁଟ।
ପଖାଳ ନିଆହେଇଛି, କାଲି ସକାଳୁ ସକାଳୁ ଉଠେଇକି ତା ବ୍ରଶ କରାଯିବ, ପଖାଳ ଖିଆଯିବ ଆଗର। ତାପରେ
ଆଗରୁ ପଖାଳ ଖାଇଦିଅ, ଦିପହରେ ଖାଇଦିଅ।
ତାପରେ ପଖାଳ ପରେ ମାଛ।
ତମେ ତ ଜାଣିଛ, ତାହେଲେ ତମେ କୁହ, ମୁଁ ଚୁପି, ତମେ କୁହ।
ତମେ କୁହ।
କୁହ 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 କୁହ, କଣ କଣ ନେଇଛ କୁହ କୁହ। ଭାଉଜ ଆମର କହିବା ବର୍ତ୍ତମାନ ରେଡି ହେଇଗଲେଣି।
ତାହେଲେ ମୁଁ କହିବିନି।
ଭାଉଜ ମତେ କୁହନ୍ତି, ତମେ ଯେ ବାହା ହେଇଛ, ମୁଁ ବାହା ହେମି ନା ଏବେଡ଼ା ରହିବି?
ବାସ୍, ଏଇଟା ତାର ପଏଣ୍ଟଟା ମତେ ତାପରେ କହିବୁ, ତାପରେ ତମର କାଉଣ୍ଟର ଆଟାକ୍ ମୋ ଥ୍ରୁ ହବ।
ମତେ କୁହନ୍ତି ଏଇଟା କହିଲ ମୁଁ
ତମେ ବାହା ହବ କି ନାଇଁ ତମେ ଜାଣିନ?
ଅନେଇ କହୁନ ନାଜରେ ଆମ ଭାଉଜ ଦେଖନ୍ତୁ।
କୁହ କୁହ କୁହ। ମାନେ ଭାଉଜ ବାହା ହବାଟା ଠିକ।
ବହୁତ ଶୀଘ୍ର ଆପଣମାନେ ଦେଖିବେ ବର୍ଷା ଭାଉଜଙ୍କର ଗୋଟେ ବ୍ଲଗ ଚ୍ୟାନେଲ ଆପଣମାନେ ଦେଖିବେ। କେବେ ବ୍ଲଗ ଚ୍ୟାନେଲ ଆରମ୍ଭ ହବ ମୁଁ ଆପଣଙ୍କୁ ଲିଙ୍କ ସେୟାର କରିଦେବି।
ହଁ,
କିନ୍ତୁ ଏବେ ଦେଖୁଛନ୍ତି ଭାଉଜ କେତେ ଲାଜେଇ ହଉଛନ୍ତି, ଆଗକୁ ଦେଖିବେ ଭାଉଜଙ୍କର ଯୋଉ ବ୍ଲଗ ଚ୍ୟାନେଲ ହବ କେତେ ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ ଅଛି। ତା ସହିତ ଛୋଟ ହିରୋର ଅଛି ଦେଖନ୍ତୁ।
ଆମ ପୁଅ ବି ବାହାରିବ, ହିରୋ ଟିକେ ଦେଖିଦିଅନ୍ତୁ।
ଆମ ଛୁଆର ବାହାରିବ ଏବେ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏବେ ତ ଫିଲହାଲ ରମେଶ ବ୍ଲଗକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
କଣ୍ଟିନ୍ୟୁ।
କିସ ଧରିକି ଆଇଲୁ? ଏଇଟା କେତେ ଟଙ୍କା ନେଲା? 10 ଟଙ୍କା। ଏଇଟା 25 ଟଙ୍କା। ଆଉ କିଛି ଆଣିଲୁ?
ଭାଇ, କେକ୍, ମିକ୍ସଚର, ବିସ୍କିଟ।
ଚାଲ ଛୁଆ ଚାଲ। ଓ
5 କେତେ କଣ?
କେଇଠି ଯିବ?
ବାବା କୋଉଠି ଯିବ?
ହେଁ, କୋଉଠି ଯିବ?
କୁହ। दिल्ली। दिल्ली, हम दिल्ली जाएंगे।
हिंदी में बोलो, कहाँ जाओगे?
କୋଉଠି ଯିବ? ମାମୁଁ ଘରକୁ, ହଁ ନା? ହଁ,
S1 55 seat.
S1 55।
हाँ,
ଦେଖନ୍ତୁ ମନୁ ସିଚୁଏସନ ଦେଖନ୍ତୁ।
ଆଉ ଇଏ ନେଇଛି ବିସ୍କୁଟ ଫିସ୍କୁଟ, ଛୁଆ ଖାଇବ।
ଏଇଟାରେ ଅଛି ପଖାଳ, ଶୁଖୁଆ ଆଉ ତାମ୍ପୁଡ଼ି ଶୁଖୁଆ।
କିଛି ପାଇବ ନା? ଚଲା ଚଲା।
ହାଇ ମାରୁଛି ଆଉ ଜଣେ। କି ନିଦ ଏଇ ଦେଇ କେଇଠି ବସ, ସିଟିଂରେ ବସ ତୁ ହେଲା, ନହେଲେ ଟିକେଟ କନଫର୍ମ ହେଇନଥିବ।
ଯେ ଗାଳି ବାପୁ ଟ୍ରେନ୍ ସାରା। ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଆସିକି ପହଞ୍ଚିଲା ଦେଖନ୍ତୁ। ତ ଏବେ ଆମେ ଚାଲିଲେ ଓଡ଼ିଶା ଛାଡ଼ିକି ପଳେଇବା।
ଓଡ଼ିଶା ସେଣ୍ଟ୍ରାଲ।
କେଇଠି ଲେଖା ହେଇ ଦେଖ, ଏତେ ଭିଡ଼ କିସ? ଆହୁରି ଆଗକୁ ପଡ଼ିବ।
ହଁ,
S3।
ବିଲକୁଲ କରେକ୍ଟ ଜାଗାରେ ଆମେ ପହଞ୍ଚି S1 ହେଇଗଲା। ଚାଲ ଚାଲ ଚାଲ, ଆଗକୁ ଆଗକୁ ଆଗକୁ।
ଧର ଧର ଧର, ମନ ମନ, ଧର ଧର ଧର, ଦୌଡ଼ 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 ଦୌଡ଼, ଦେଖ ଦେଖ ଦେଖ, ଦୌଡ଼ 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 ଦୌଡ଼। ତ ଫାଇନାଲି ଏଇଠି ବିଦାୟ ନେଲେ। ଯା ମଞ୍ଜା ଭିତରୁ ଯା, ଦେ ଯାଅ। କେଇଟା ସିଟ୍ କେଇଠି? ଗୁଟୁକା ବିକୁଛନ୍ତି ଖାଇରେ। କେଇଠି ତା ଟିକଟ କେଇଠି? ଭିତରୁ ଭିତରୁ ପଳେଇଲା ସେ। ସେଇଠି ନା ଆରପଟରେ ବୋଲେ ଏପଟେ ଯାଇକି ମନୁ ପଳିଆ, ଟ୍ରେନ୍ ଛାଡ଼ିଦବ ମନୁ।
ବାବାଇ କରିଦେ ବନୁ, ବାବାଇ କରିଦେ, ବାବାଇ କରିଦେ ହାତର। ହଁ, ଆସ, ତମେ ସେଇଠି ବସିଥାଏ, ମୁଁ ଏଠିକି ଆସେ।
ଚାଲ
ଏଇଠିକି ଏଇଠିକି।
କେଠି ଯିବ? ତ ଫାଇନାଲି ବାପୁ ସିଟ୍ ପାଇଯାଇଛି। ସିଟ୍ ବସେଇ ଦେଇକି ଭାଉଜ ଆସିଛି, ପୁଅ ଆଉ ବାପୁ। ମନୁ ସେପଟରେ ଆସିଛି, ଯାଇଲା ଚଢ଼େଇ ଦେଇ।
ଜିନିଷ ଉଠେଇକି ପାତ୍ର ଝାଳ ନାଳ ହେଇଗଲାଣି ନାହିଁ
ଏପଟେ ଯା, ଏପଟେ। ତ ମନୁ ଜିନିଷ ଉଠେଇ ବହୁତ ଝାଳ ନାଳ ହେଇଯାଇଛି।
ଏଥର।
ତ ସାଙ୍ଗମାନେ, ଏଇଠି ଆଜି ବାପୁ ସହିତ ଆମର ସଫର ଖତମ ହବ। ଏବେ ସିଏ ଚାଲିଲା ଓଡ଼ିଶା ଛାଡ଼ି ଦିଲ୍ଲୀ। ପୁଣି ଭେଟ ହବ। ଆମେ ଯେବେ ଯିବା କୋଉଠିକି ଜାଣିଛନ୍ତି ତ? ଦିଲ୍ଲୀ ଯିବା ଆଉ ଭେଟ ହବ ଆଉ ବହୁତ ସାରା ମଜାମସ୍ତି ହବ।
ଦିଲ୍ଲୀ।
ବାହାର 2 ଦିନ।
ତ ବ୍ଲଗ୍ସକୁ ସେଇଠି ମସ୍ତ ହବ।
ସେଇଠି ବି ହବ, ସେଇଠି ବି ମସ୍ତି ପୁରା କରିବା।
ପୁଣି ଦିଲ୍ଲୀ ଚାଲିଲେ ଦିଲ୍ଲୀରେ ପୁଣି ଭେଟ ହବ, ଦିଲ୍ଲୀରେ ଦେଖା ଦେବି ମୁଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ love you all, bye.
Bye bye.
ଏ ଛୁଆଟା ବି ଯାଇଛନ୍ତି ଭିତରୁ।
ଏ ପଇସା ମାଗୁଛନ୍ତି, କେତେ ପଇସା ହେଲାଣି ପଚାର ପଚାର ପଚାର।
କେତେ ପଇସା ହେଲାଣି? ହଁ,
ପଇସା
ଫଟୋ ଉଠଉଛ।
ପଖାଳ ଏଥର ଟିକେ ପାଣି ପକଉନ, ପକେଇବନି?
ନା, ଚାମଚରେ ଉଠିବ କି?
ସିଆଡ଼େ ଖୋଲ, ଦେଖିବା ଟିକେ ଟେଷ୍ଟ କରିବା।
ହାତ କାଇଁ ନଉଛୁ?
ହଉ, ମୋର ଏଇଠି ରହିଲା। ତୁମର କଣ? ଆଚ୍ଛା।
ଅଛି ନା ଆଚାର? ତରକାରୀ। ହଁ,
ଚାମଚରେ ନେ।
ଦିଅ। ଏତେ ଲୁଣ ପକେଇଛ ନା? ପକେଇଛ ନା? ପଖାଳ ବଢ଼ା। ବାବୁନୁ, ପଖାଳ ଖାଇବୁ ନା? ଭାତ ଟିକେ ଖାଅ, ଖାଇବନି? ଯାଉନୁ। ବାବା, ଚାମଚରେ ଖିଆ ହଉଛି ପଖାଳ। ଛୁଆ ବାବୁନୁ, ଟିକେ ଆଏ, ପଖାଳ ଖାଅ ଖାଅ।
ହଁ, ସେ ନିଜ ହାତରେ ଖାଉ ଟିକେ, ଖାଉ ଟିକେ, ଖାଅ ଖାଅ ଖାଉ, ହଁ ଖାଉ ଖାଅ ଖାଅ ପଖାଳ ଜଲ୍ଦି ଖାଅ। ବାପ, ବଢିଆ ନା କେରକ ଲାଗୁଛି? ବଢିଆ ଲାଗୁଛି ପଖାଳ, ଭଲ ଲାଗୁଛି ନା?